ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ସମ୍ପର୍କକୁ ନେଇକରି ବଡ଼ ଜଟିଳ ପ୍ରଶ୍ନ ଆପଣମାନଙ୍କ ପାଇଁ ଯେ ପୁରୀ ଯେଉଁ ପରିକ୍ରମା କରିଡର ବା ଐତିହ୍ୟ କରିଡର, ସେଥିରେ ଯେଉଁ ଗାତ ଖୋଳା ଚାଲିଛି, ଯେଉଁ ବିବାଦ ହେଇଛି, ତା ସହିତ ମନ୍ଦିର ଭିତରେ ଯେଉଁ ଚୁଲି ଭଙ୍ଗା ଦୁର୍ଘଟଣାର କୌଣସି ସମ୍ପର୍କ ଅଛି କି? ଆଉ ଥରେ ମୁଁ ପ୍ରଶ୍ନଟି କହିଦେଉଛି। ମନ୍ଦିର ବାହାରେ ଯେଉଁ ଗାତ ଖୋଳାକୁ ନେଇ ନିଷିଦ୍ଧାଞ୍ଚଳରେ ଯେଉଁ ବିବାଦ ସୃଷ୍ଟି ହେଇଛି, ସେ ବିବାଦ ସହିତ, ଅର୍ଥାତ୍ ଏ ବିବାଦ ଉଠିଥିବା କାରଣରୁ ମନ୍ଦିର ଭିତରେ ଚୁଲି ଭଙ୍ଗା ହେଲା କି? ଆ ଭିତରେ କିଛି ସମ୍ପର୍କ ଅଛି କି? ଆପଣମାନଙ୍କୁ ଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ସେଇ ଯେ ଗୁନା ସିଂହାରୀ ବା ଗୁଣ ସିଂହାରୀ ହତ୍ୟାକାଣ୍ଡ ଆଉ କୃଷ୍ଣଚନ୍ଦ୍ର ହତ୍ୟାକାଣ୍ଡ ଭିତରେ କିଛି ସମ୍ପର୍କ ଅଛି କି? ଏଇ ଯେଉଁ ସୁଆର ମହାସୁଆର ସୁଆର ଭିତରେ ଯେଉଁ ନେଇକରି ଚୁଲି ଭଙ୍ଗା, କିଛି ସମ୍ପର୍କ ଅଛି କି? ଦୁଇଟି ଯାକ ଜଟିଳ ପ୍ରଶ୍ନ। ଯଦି ଆପଣମାନଙ୍କର ଆଉ କିଛି ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ହେଉଥିବ, ତାହେଲେ ଆପଣମାନେ ନିହାତି ଯୋଡ଼ିବେ, କିନ୍ତୁ ଏଇ ଦୁଇଟି ପ୍ରଶ୍ନର ଉତ୍ତର ଅବଶ୍ୟ ରଖିବେ। ଆସିବା ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗଟି ହେଉଛି, ମୁଁ ବାରମ୍ବାର କହିଛି, ଯେତେବେଳେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ଏବଂ ପୁରୀ ସଂକ୍ରାନ୍ତରେ ଯେତେବେଳେ ଆମେ କିଛି କଥା କହୁଛୁ, ସେତେବେଳେ ଧରି ନେବାକୁ ପଡ଼ିବ ଯେ ଏଥିରେ ଯଥେଷ୍ଟ ଆବେଗ ଅଛି। ଆବେଗ ସହିତ ଖେଳୁଛି କିଏ? ଆଉ ସବୁଠୁ ବଡ଼ ଯାହା ସମସ୍ତଙ୍କୁ ଆଲୋଡ଼ିତ କରୁଛି, ତାହା ହେଲା ପ୍ରକୃତରେ ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କ ପ୍ରତି କାହାର ସାମାନ୍ୟତମ ଭକ୍ତି ଆଉ ଦରଦ ଅଛି? ସବୁ ମିଳିମିଶିକି ଶ୍ରୀମନ୍ଦିର ବିରୋଧରେ ଚକ୍ରାନ୍ତ କରୁଛନ୍ତି କି? ଏଇ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ। କାନ୍ଦୁଛନ୍ତି, ଲୁହ ଗଡ଼ୁନାହିଁ। ଶ୍ରୀମନ୍ଦିରକୁ ବାହାରୁ ଚକଚାକ କରିବା ପାଇଁ ଚେଷ୍ଟା ହେଉଛି, କିନ୍ତୁ ଶ୍ରୀମନ୍ଦିରର ଆୟୁ କେମିତି କମିବ ସେଥିପ୍ରତି ଚାଲିଛି ଗୋଟିଏ ବଡ଼ ଚକ୍ରାନ୍ତ। ଆଉ ଯିଏ ଦେଖିବା କଥା ସିଏ ଚିଠି ପଠେଇକି ବା ନୋଟିସ୍ ପଠେଇକିରି ଚୁପ୍ ହେଇକି ବସି ରହିଛନ୍ତି। ରାଜନେତାଙ୍କ କଥା ନ କହିଲେ ଭଲ। ତେଣୁ ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିର ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି କାହାର ଭକ୍ତି, କାହାର ଦରଦ। ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏକାବେଳକେ ଦୁଇଟି କଥା ଘଟେ। ଗୋଟିଏ, ଅନେକ ଦିନ ଟିକେ ବିବାଦ ଆରମ୍ଭ ହେଇଛି ଯେ ପରିକ୍ରମା ପ୍ରକଳ୍ପ ବା ଐତିହ୍ୟ କରିଡରରେ ନିଷିଦ୍ଧାଞ୍ଚଳ ଭିତରେ 100 ମିଟର ଭିତରେ ବଡ଼ ଧରଣର ନିର୍ମାଣ କାର୍ଯ୍ୟ ହେଇପାରିବ କି? ଇଏ ଗୋଟେ ବଡ଼ ବିବାଦ। ଏ ବଡ଼ ବିବାଦରେ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଏଏସ୍ଆଇର ଭୂମିକା ଅତ୍ୟନ୍ତ ବିବାଦୀୟ ଏବଂ ତାଠୁ ଅତ୍ୟନ୍ତ ଜଘନ୍ୟ ହେଉଛି ସରକାରଙ୍କର ଭୂମିକା ଏବଂ ତାଠୁ ଆହୁରି ଅଧିକ ଭୟଙ୍କର ହେଉଛି ଆମ ଦଳମାନଙ୍କର ଭୂମିକା। ତେଣୁ ପ୍ରକୃତରେ ଆଉ ଗୋଟେ କଥା ଛାଡ଼ିଗଲି, ଏବଂ ତାଙ୍କଠୁ ଆହୁରି ଆହୁରି ଅଧିକ ବେଦନାଦାୟକ ହେଉଛି ପୁରୀବାସୀ, ତାଙ୍କର ଭୂମିକା। ଏବଂ ଗୋଟେ ଚାଲିଛି ଗୋଟେ ବଡ଼ ଧରଣର ଗୋଟେ ଯେଉଁ ଚକା ଆଖି ସବୁ ଦେଖୁଛି, ଦେଖୁଥାନ୍ତୁ, ଏମିତି ତ ଦେଖି ଦେଖିକି ଆସୁଛନ୍ତି। ପୁଣି ଜଗନ୍ନାଥ ସେ ନିଜକୁ ରକ୍ଷା କରିବେ, ଇଏ ହେଉଛି ଗୋଟେ ଦୁର୍ବଳ ମାନସିକତା। ଜଗା ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ସବୁ ବୁଝୁଛି, ଠିକଣା ସମୟରେ ନିଷ୍ପତ୍ତି ନେବ। ଯେମିତି ନବୀନ ବାବୁ ଠିକଣା ସମୟରେ ଠିକଣା ପଦକ୍ଷେପ ନିଅନ୍ତି, ଏମାନେ ଧରି ନେଇଛନ୍ତି ସମସ୍ତେ ଯେଉଁମାନେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଜଗନ୍ନାଥଙ୍କ ନାମରେ ସକାଳୁ ଉଠିକିରି ଜୟ ଜଗନ୍ନାଥ କହନ୍ତି, ସେମାନେ ଧରି ନେଇଛନ୍ତି ଯେ ଠିକଣା ସମୟରେ ମହାପ୍ରଭୁ ଜଗନ୍ନାଥ ଠିକଣା ନିଷ୍ପତ୍ତି ନେବେ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆମେ କିଛି କରିବୁ ନାହିଁ ବା ଆବଶ୍ୟକ ନାହିଁ, ଇଏ ହେଉଛି ଗୋଟେ ଜଘନ୍ୟ ମାନସିକତା। ପ୍ରଥମ କଥା ହେଲା, ଲୋକସଭାରେ ବିତର୍କଟିଏ ହେଲା। ଅପରାଜିତା ଷଡ଼ଙ୍ଗୀ ସିଏ ଦର୍ଶେଇଲେ ଯେ ଏଏସ୍ଆଇର ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ ହେଉଛି, ତା ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେଇଛି। ଦେଖାଗଲା ଅନ୍ୟ କୌଣସି ଭାରତୀୟ ଜନତା ପାର୍ଟି ସାଂସଦ ତାଙ୍କ ସହିତ ସ୍ୱର ମିଳେଇଲେ ନାହିଁ। ଓକେ, ଜଣକୁ କହିବାକୁ ମିଳିଛି, ଜଣେ କହିଲେ, ଠିକ୍ ଅଛି। ତାଙ୍କୁ ଖଣ୍ଡନ କରିବାକୁ ଆସିଲେ ବିଜୁ ଜନତା ଦଳର ଦଳପତି, ପୁରୀ ସାଂସଦ ପିନାକୀ ମିଶ୍ର। ଇଏ ମହୋଦୟ ପୁରୀ କଥାରେ ଇଏ ପଦ୍ମପତ୍ରେ ଜଳ ପ୍ରାୟ, କିଛିରେ ନଥାନ୍ତି। ଇଏ ଖଣି ଭଲ, ଖଣି ବେପାରୀ ଭଲ, ତ ଆଉ ସବୁ ଭଲ। ଇଏ ପୁରୀ ଉପରେ ଯେଉଁ ଯେକୌଣସି ସମସ୍ୟା ହେଉ, ଆଇଦର ଠିକ୍ କହିବ ବା ସମର୍ଥନ କରିବ, ନହେଲେ ବିରୋଧ କରିବ, ଯାବତୀୟ କଥା। ଇଏ କେଉଁଥିରେ ପାଟି ଫିଟାନ୍ତିନି, ଆମେ ଆଗରୁ କହିଥିଲୁ, କେଉଁଥିରେ ପାଟି ଫିଟାନ୍ତି ନାହିଁ। କିନ୍ତୁ ପାଟି ଫିଟେଇଲେ ଏବଂ କେବଳ ଶୌଚାଳୟ କଥା କହିଲେ, ବାହାରେ ଆସିକି ସଫେଇ ଦେଲେ ଏବଂ କହିଲେ ଏନ୍ଓସି ମିଳିଛି। କିନ୍ତୁ ଯେଉଁଟା ପୁଣି ଭାଇରାଲ ହେଉଛି ଅପରାଜିତାଙ୍କ ସୌଜନ୍ୟରୁ, ସେ ହେଲା, ଆପଣ ଦେଖିବେ 5/2/2022ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ କନଜରଭେସନ୍ ଆସିଷ୍ଟାଣ୍ଟ ଅଫିସ ତରଫରୁ ଗୋଟେ ଚିଠି ଦିଆଗଲା, ନୋଟିସ୍, ପ୍ରୋଜେକ୍ଟ ମ୍ୟାନେଜର OBCC division 1 ଏକୁ ଦିଆଗଲା ଯେ ସେଥିରେ ଲେଖା ହେଇଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍, ଆଜ୍ଞା ପରିଷ୍କାର, ଇଲିଗାଲ କନଷ୍ଟ୍ରକ୍ସନ୍, ନୋଟିଫାଇଡ୍ ଏରିଆ ଭିତରେ, ଡିକ୍ଲେୟାର୍ଡ ପ୍ରୋହିବିଟେଡ୍ ଏରିଆ ଭିତରେ ଆପଣ ଇଲିଗାଲି କାମ କରୁଛନ୍ତି, ତୁରନ୍ତ ବନ୍ଦ କରାଯାଉ, ଆମସର ଆକ୍ଟର ଭାଓଲେସନ୍ ହେଉଛି। ଇଏ ସବୁ ଏ ନୋଟିସ୍ରେ ଅଛି, ସବୁ ଅଛି। ପ୍ରଶ୍ନ ମୁଁ ପ୍ରଥମେ କହିଥିଲି ନା, ଏଏସ୍ଆଇ ଚିଠି ଦେଲେଣି, ନୋଟିସ୍ ଦେଲେଣି ଫେବୃଆରୀ 5 ତାରିଖରେ। ବିଜୁ ଜନତା ଦଳର କିଛି ନେତା କହିବା ଆରମ୍ଭ କରିଛନ୍ତି, ଏ ଗୋଟେ ପୁରୁଣା ଚିଠି, ପୁରୁଣା ନୋଟିସ୍। ଆରେ, ପୁରୁଣା ନୋଟିସ୍ର ଉତ୍ତର ତ କିଛି ଦେଇଥିବେ ରାଜ୍ୟ ସରକାର। ନୋଟିସ୍ ପାଇଲା ପରେ କିଛି ତ ଉତ୍ତର ଦେଇଥିବେ, ସେଇ ଉତ୍ତରଟା ଅନ୍ତତଃ ଲୋକଙ୍କୁ ଜଣାଇଦେବା ଉଚିତ। ଆସିବା ଏଏସ୍ଆଇ। ଏଏସ୍ଆଇ ଗୋଟେ ନୋଟିସ୍ ଦେଲେ। ନୋଟିସ୍ ଦେବା ପରେ ସରଜମିନ ଅନୁଧ୍ୟାନ କଲେ କି? ଆସିଥିଲେ ଡିଜି। ଡିଜି ଆସିଲା ପରେ ଉଦ୍ବେଗ ପ୍ରକାଶ କଲେ। କିନ୍ତୁ କାହିଁକି ଯେତେବେଳେ ବିବାଦ ଅତି ପ୍ରଖର ହେଲାଣି, ଡିଜି ପୁଣି ଥରେ ଆସିକି ବା ଡିଜି କାହିଁକି ସ୍ପଷ୍ଟ ଭାବରେ କହିଦେଉନାହାନ୍ତି, ଏଏସ୍ଆଇ ସ୍ପଷ୍ଟ ଭାବରେ କହିଦେଉନି କାହିଁକି ଯେ ରାଜ୍ୟ ସରକାର ନିର୍ମାଣ ନାମରେ ବେଆଇନ କାର୍ଯ୍ୟ କରିଛନ୍ତି, ନିର୍ମାଣ ତୁରନ୍ତ ବନ୍ଦ କରିବା ପାଇଁ ଅର୍ଡ଼ର କାହିଁକି ଦେଉନାହିଁ? ଏବଂ କାଲି ଚିଫ୍ ସେକ୍ରେଟାରୀ କହିଲେ ସମନ୍ୱୟ ରକ୍ଷା କରିକି ଏଏସ୍ଆଇ ସହିତ କାମ ହେଉଛି। ଏବଂ ଆହୁରି ଗୋଟିଏ କଥା କହିଲେ, ମୁଁ ଆଗେ ସାରିଦିଏ ଏଏସ୍ଆଇ। ଏଏସ୍ଆଇର ଯେଉଁ ଅଛି, ଯେଉଁ ତାଙ୍କୁ ଆଇନ ଆମସର ଆକ୍ଟରେ ଯେଉଁଟା ତାଙ୍କୁ ଦିଆଯାଇଛି ଅଧିକାର ଯେ ଯେଉଁଟା ନ୍ୟାସନାଲ୍ ହେରିଟେଜ୍ ବା ନ୍ୟାସନାଲ୍ ମନୁମେଣ୍ଟ, ତାର ରକ୍ଷଣାବେକ୍ଷଣ, ତାର ସବୁ କଥା ଦାୟିତ୍ୱ ହେଉଛି ଏଏସ୍ଆଇର। କାମ ଦାମ ସବୁ ଦାୟିତ୍ୱ ହେଉଛି ଏଏସ୍ଆଇର। ଏଠି ଏଏସ୍ଆଇ କ'ଣ କରୁଛି? ପୁରୀରୁ ଗୋଟିଏ ପ୍ରତିନିଧି ଦଳ ଗଲେ, ଡିଜିଙ୍କୁ ଭେଟିଲେ, ଏଏସ୍ଆଇ ଡିଜିଙ୍କୁ। ଡିଜି କହିଲେ ମୁଁ କୌଣସି ଅନୁମତି ଦେଇନାହିଁ। ୟାଙ୍କୁ କହିଲେ ସାଧାରଣରେ କାହିଁକି କହିଦେଉନାହାନ୍ତି ଷ୍ଟପ୍ ୱାର୍କ, ତୁରନ୍ତ ଏକ ନିର୍ଦ୍ଦେଶନାମା କାହିଁକି ଜାରି କରୁନାହାନ୍ତି? ଭାରତ ସରକାରଙ୍କର ଚାପ ଅଛି କି? ଡବଲ ଇଞ୍ଜିନ୍ର କାମ କି? ଏଇଠି ହେଉଛି ଶ୍ରୀମନ୍ଦିରର ଭବିଷ୍ୟତ। ମୁଁ କହୁଛି ନା, କାହାରି ଦରଦ ନାହିଁ। ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି 100 ମିଟର ଭିତରେ କୌଣସି ବଡ଼ ଖୋଳାଖୋଳି କରିପାରିବେ ନାହିଁ। ଶୌଚାଳୟ କଥା କହୁଥିଲେ ପିନାକୀ, ପୁଣି କହିଲେ ମୁଁ ତରବରରେ ଭୁଲି ଯାଇଛି, କହିନାହିଁ, ଆହୁରି କଥା ଅଛି, ଆହୁରି କିଛି ନିର୍ମାଣ କାର୍ଯ୍ୟ ଅଛି। ଅନୁମତି ଆଣିଛନ୍ତି କି? ଏନ୍ଓସି ଅଛି କି? ତାହା ଦେଖାଉନାହାନ୍ତି। ଏନ୍ଓସି ଯେଉଁ ନୋଟିସ୍ କଥା, ଯେଉଁ ନୋଟିସ୍ ଆମେ 5 ତାରିଖ ଯେଉଁ ନୋଟିସ୍ କଥା ଆମେ କହୁଛୁ, ଫେବୃଆରୀ 5ର ନୋଟିସ୍, ସେଇ ନୋଟିସ୍ ରାଜ୍ୟ ସରକାର ପାଇଛନ୍ତି କି? ଯଦି ପାଇଛନ୍ତି, ତାର ଉତ୍ତର କ'ଣ? ଏବେ ରାଜ୍ୟ ସରକାରଙ୍କ ପ୍ରସଙ୍ଗକୁ ଆସେ। ମୁଁ କହିଛି ନା, ଏଏସ୍ଆଇ ଠାରୁ ଆହୁରି ବିପଜ୍ଜନକ ହେଲେ ରାଜ୍ୟ ସରକାର। କାହିଁକି ଖୋଳାଖୋଳି କରିକି ଗୋଟେ ଦେଖେଉଛନ୍ତି? ଏବଂ ଚିଫ୍ ସେକ୍ରେଟାରୀ, ଆମେ କହୁନା ଯେ ଏଥର ଏମିତି ଗୋଟେ ଘଟଣା ହେଲା, ପ୍ରଶାସନ ଚୁଲିକି ଗଲା। ଆମେ ଚୁଲିକୁ ଅଲଗା ଅର୍ଥରେ କହୁ, କିନ୍ତୁ ଚୁଲି ଭଙ୍ଗା ପାଇଁ ଚିଫ୍ ସେକ୍ରେଟାରୀ ଆଉ ଡିଜିପି ଗଲେ ଶ୍ରୀମନ୍ଦିର।
ଆଉ କୌଣସି ସମୟରେ ଆପଣ ଏମିତି ଦେଖିଛନ୍ତି କି ପୁଲିସର ମୁଖ୍ୟ ଆଉ ଆମ ଶାସନ କଳର ମୁଖ୍ୟ କେବେ ଏକା ଦିନକେ ଯାଇଛନ୍ତି ଶ୍ରୀମନ୍ଦିର? ଇଏ ଯେଉଁ ଗଲେ, ସେ ଚୁଲି ପାଇଁ ଗଲେ, କହିଲେ ଯେ ମୁଁ ଭାବୁନାହିଁ ଶ୍ରୀମନ୍ଦିର ପ୍ରତି ତ ଲାଗୁଛି ଯେମିତି ସବୁ ଆଇଏଏସ୍ ଅଫିସର ମାନେ ବିଶେଷଜ୍ଞଙ୍କ ବୋପା। ମୁଁ ଭାବୁନାହିଁ। ଆପଣ ଭାବିବାକୁ କିଏ? ଆପଣ ବିଶେଷଜ୍ଞ? ମାନେ ଯେମିତି ଜଣେ ଆଇଏଏସ୍ ହେଇଗଲେ ସେ ସବୁ କଥାରେ, ଏରୋପ୍ଲେନ୍ ଠୁ ଏବର୍ସନ୍ ପର୍ଯ୍ୟନ୍ତ ସବୁ କଥାରେ ତାଙ୍କର ମାମଲତଗିରି ରହିବ, ଯେମିତି ସତେ ଯେମିତି ଏକ୍ସପର୍ଟ କେବଳ ଏଏସ୍ଆଇର ଅଛନ୍ତି, ଯେଉଁମାନେ ଆସିବେ। ଯେତେବେଳେ ଘରେ ଶ୍ରୀମନ୍ଦିରର ଭଙ୍ଗା ରୁଜା କଥା ହେଉଛି, ଏଏସ୍ଆଇର ଏକ୍ସପର୍ଟ ଟିମ୍ ଆସିକି ଦେଖୁଛି। ଏ ଯେଉଁ ଖୋଳାଖୋଳି ହେଉଛି, ଏଏସ୍ଆଇର ଏକ୍ସପର୍ଟ ଟିମ୍ ଦେଖିବା କଥା କି ନାହିଁ? ଦେଖିଲେ ନାହିଁ, ଦେଖିନାହାନ୍ତି। ପୁଣି ବିଧାନସଭାରେ ଗୋଟେ ହେଲା ସର୍ବଦଳୀୟ କମିଟି, ଜଣେ ଯିବ, ଗୋଟିଏ ଯିବ କମିଟି, ଏ 31 ତାରିଖରୁ ହେଲାଣି, ଆଜି ହେଲା 5 ତାରିଖ। ଏ ଯେ ବିଧାନସଭା କମିଟି କେବେ ଯାଇକି ଦେଖିବ? ଏକ୍ସପର୍ଟ ବିଧାନସଭା କମିଟି ଯେତେବେଳେ ଦେଖିବ, ଅର୍ଥାତ୍ କିଛି ଗୋଟିଏ ପ୍ରାଇମା ଫେସି ଅଛି ଯେ ସନ୍ଦେହ ଅଛି, ଆଶଙ୍କା ଅଛି। ଚିଫ୍ ସେକ୍ରେଟାରୀ କହିଦେଉଛନ୍ତି କିଛି ଆଶଙ୍କା ନାହିଁ, ତାହେଲେ କିଏ କାହାକୁ ପ୍ରଭାବିତ କରୁଛି? ଏ ଯେଉଁ ଚିଫ୍ ସେକ୍ରେଟାରୀ, ୟାଙ୍କ ସମୟରେ ଯେତିକି ଅଘଟଣ ଘଟିଛି ଶ୍ରୀମନ୍ଦିରରେ କହିପାରିବେ ନାହିଁ ଆପଣ। ଏ ମହୋଦୟଙ୍କ ସମୟରେ ଯେତେବେଳେ ମୁଖ୍ୟ ପ୍ରଶାସକ ଥିଲେ ଶ୍ରୀମନ୍ଦିରର, ଦାରୁ ବିଭ୍ରାଟ, ବ୍ରହ୍ମ ବିଭ୍ରାଟ, ଯାବତୀୟ ବିଭ୍ରାଟ। ଆଉ ଯେତେବେଳେ ଅଡ଼ିଟ୍ ପାଇଁ ସିଏଜି ଚାହିଁଲେ, ଯେତେବେଳେ କହିଲେ ଆମେ ନବକଳେବର ପାଇଁ ବ୍ୟସ୍ତ ଅଛୁ, ଆମେ ଦେଇପାରିବୁ ନାହିଁ, ଶ୍ରୀମନ୍ଦିରର ଆୟ ବ୍ୟୟର ହିସାବ କରିବାକୁ ମନା କରିଦେଲେ। ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ହିସାବ ପତ୍ର। ଆଉ ଇଏ ଏକ୍ସପର୍ଟଙ୍କ ଭଳି ଯଦି କହିବେ ଯେ ମୁଁ ଭାବୁନାହିଁ ଶ୍ରୀମନ୍ଦିର ପ୍ରତି ବିପଦ ଅଛି ବୋଲି, ଆପଣ ଏହାକୁ କି ଅର୍ଥରେ ଗ୍ରହଣ କରିବେ? ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁନାହିଁ। ଜଣେ ଅଭିନେତ୍ରୀ ହଠାତ୍ ରାଜନୀତି ପ୍ରତି ତାଙ୍କର ଏତେ ରୁଚି, ତାଙ୍କ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଏଇଠି ଚାହୁଁନାହିଁ, ପରବର୍ତ୍ତୀ ସମୟରେ ମୁଁ ଗୋଟେ କହିବି ଯେ ସିଏ ରାଜନୀତିକି ଡେଇଁ ପଡ଼ିକି ଯେ ପରିସ୍ରା କେଉଁଠି କରିବେ, କେଉଁଠି ହଗିବେ ମୁତିବେ, 200 ମିଟର 300 ମିଟର ପରେ ଶୌଚାଳୟ କଲେ କ'ଣ ଅସୁବିଧା ହେଇଯାଉଛି କି? ଶ୍ରୀମନ୍ଦିରକୁ ଲାଗିକି କ'ଣ ହେବ ବୋଲି କଥା ଅଛି କି? ଇଏ କାହିଁକି କହୁଛନ୍ତି ତାଙ୍କ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ଦେବିନି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ହଠାତ୍ ତାଙ୍କର ରାଜନୀତି ପ୍ରତି ରୁଚି ଆସିଲା କାହିଁକି? ସରକାରଙ୍କ କଥା କହିଛି, ଯିଏ ମୁଁ ପରମ ଭକ୍ତ ସିଏ କିଛି କହୁନାହାନ୍ତି, ଯିଏ ଆଇନ ମନ୍ତ୍ରୀ ସିଏ କିଛି କହୁନାହାନ୍ତି, ଗଜପତି କିଛି କହୁନାହାନ୍ତି, କେହି କିଛି କହୁନାହାନ୍ତି। ସରକାର ନିଦା ବିଷ୍ଣୁ, ଚିଫ୍ ସେକ୍ରେଟାରୀ କହିଲେଣି ବିପଦ ନାହିଁ। ଆପଣ ତା ଉପରକୁ ଆସନ୍ତୁ। ରାଜନୈତିକ ଦଳ କେହି ଲାଇନରେ, ବିଜୁ ଜନତା ଦଳ ତ ଲାଇନ୍ ଧରିଛି, ସରକାର କରୁଛନ୍ତି, ଲାଇନରେ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ସେଠି ଲଢ଼ିଥିଲେ ସମ୍ବିତ ପାତ୍ର, ତାଙ୍କ ଯିଏ ଜଗନ୍ନାଥଙ୍କ ମୂର୍ତ୍ତି ଧରିକି ଭୋଟ ଭିକ୍ଷା କରୁଥିଲେ, ସିଏ କୁଆଡ଼େ ଗଲେ? ମଣିପୁରରେ କ'ଣ ନିର୍ବାଚନ ଚାଲିଛି କି? ଠିକ୍ ଠିକ୍। ଯିଏ ବିଧାୟକ ପୁରୀର ନୀଲୁ ଷଡ଼ଙ୍ଗୀ, ସିଏ ଚୁପ୍। ଜଣେ ସାଂସଦ କଥା ଉଠେଇଲେଣି ଯେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି, ସମ୍ବିତ ଆଉ ଷଡ଼ଙ୍ଗୀ ଇଏ କାହିଁକି ଚୁପ୍ ରହିବେ? ତେଣୁ ବିଜେପି ଭିତରେ ମଧ୍ୟ ଗୋଟେ ଏମିତି କନ୍ଦଳ ଅଛି, ତୁ କହିଲେ ମୁଁ କହିବି ନାହିଁ, ମୁଁ କେମିତି ବାଟ କାଟିବି, ଆଉ ଇଏ ଯଦି କହିବେ ସିଏ କହିବେ ନାହିଁ। ଇଏ ଏମିତି ଗୋଟିଏ ମୁଖ୍ୟ ବିରୋଧୀ ଦଳ, ଲାଗୁନାହିଁ ୟାଙ୍କର ଦରଦ ଅଛି କି ଶ୍ରୀମନ୍ଦିର ପ୍ରତି ଆଉ ଜଗନ୍ନାଥଙ୍କ ପ୍ରତି? ଆପଣ ଛାଡ଼ି ଦିଅନ୍ତୁ ପୁରୁଣା କଥା ସବୁ, ରତ୍ନ ଭଣ୍ଡାର ସବୁ କଥାରେ ମାନେ ବାଜା ବଜାନ୍ତି, ତାପରେ ଯେଉଁଠି ପଡ଼େ ସେଇଠି ତୁନି ହେଇଯାଆନ୍ତି। ଏବେ ପୁଣି ଗୋଟେ ଉଠିଛି ଯା ନାଇଁ ଯେ ରୋଷଘର, ସେଥିପାଇଁ ଚିନ୍ତା ଯେମିତି ରୋଷଘର ଭାଙ୍ଗିଲା, ସେମିତି ମଧ୍ୟ ଚିନ୍ତା ପ୍ରକଟ କରିବା କଥା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଯେ ଯେଉଁଟା ଖୋଳାଖୋଳି ହେଉଛି ଏଏସ୍ଆଇକୁ ପଠାଇବା ଦରକାର, ଦାବି କରିବା କଥା, ଯାଇକି ପରୀକ୍ଷା କରନ୍ତୁ, ଏକ୍ସପର୍ଟ ଟିମ୍ ଯାଆନ୍ତୁ, ବିପଦ ଅଛି କି ନାହିଁ ସ୍ପଷ୍ଟ କରନ୍ତୁ, ଖୋଳା ଯାଇପାରିବ କି ନାହିଁ କୁହନ୍ତୁ, ଅନୁମତି ପତ୍ର ଦିଆଯାଇଛି କି ନାହିଁ କୁହନ୍ତୁ। କିଛି ନାହିଁ, ଲାଗୁଛି ଡବଲ ଇଞ୍ଜିନ୍ ସରକାର। ଏବଂ ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଯେଉଁ ସବୁ ପ୍ରଶାସକ ରଖିଛନ୍ତି, ଯାହାଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ବା ଓଡ଼ିଆ ଧାର୍ମିକ ପରମ୍ପରା ସମ୍ପର୍କରେ କିଛି ବି ଜ୍ଞାନ ନାହିଁ, ସେମାନେ ସବୁ ଜିଲ୍ଲାପାଳ, ଏସ୍ପି, ମୁଖ୍ୟ ପ୍ରଶାସକ, ଇଏ ଓଡ଼ିଆ ରହିପାରିବେ ନାହିଁ, ଓଡ଼ିଆ ରହିପାରିବେ ନାହିଁ ଜମାରୁ। ମାନେ ଯେଉଁମାନେ ଜାଣିନଥିବେ ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥ କ'ଣ, ମନ୍ଦିର କ'ଣ, ସେଇମାନଙ୍କୁ ଦାୟିତ୍ୱ ଦିଆଯିବ। ଗୋଟେ ଉଦ୍ଦେଶ୍ୟ ଆସିବା ଲୋକେ ଆଗରୁ ଜେଗା ଘର ଲୋକ ରହୁଥିଲେ ସେଠି, ଯେ ପୁରୀ ଲୋକେ ଜଗନ୍ନାଥକୁ ସୁରକ୍ଷା ଦେବା ପାଇଁ।
ଏବଂ ଏବେ ସବୁ ପୁରୀବାସୀ ସ୍ୱଭାବତଃ ଚୁପ୍ ହେଇଯାଇଛନ୍ତି। ରଥଯାତ୍ରା ବେଳେ ସେମାନଙ୍କୁ କୁହାଗଲା, ତମେ ଘର ଭିତରେ ବସ, ଯିଏ ଆସିବ ଛାତ ଉପରକୁ ଯିବ କି ଝରକା ବାଟେ ଦେଖିବ, ସବୁକୁ ନେଇକି ଠୁଙ୍କି ଦେବୁ। ସେ ପୁରୀବାଲା ଚୁପ୍ ହେଇକି ରହିଲେ। ତେଣୁ ସମସ୍ତେ ଯଦି ଧରି ନେବେ ଜଗନ୍ନାଥ, ଆମେ କହୁ ସେ ହେଉଛି ଉତ୍କଳର ନେତା, ତୁ ନିଜକୁ ରକ୍ଷା କର ବାବା, ତୋତେ କେହି ରକ୍ଷା କରିପାରିବେ ନାହିଁ, ଚକା ନୟନ ସବୁ ଦେଖୁଛି। ଦୋଷ କାହାର? ଆସିବା ସବୁଠୁ ବଡ଼ କଥା ଯେ ଯଦି ଆମେ ଯେଉଁ ଚକଚା କଲୁ, ମଠ ଫଟ ସବୁ ଭାଙ୍ଗିଦେଲୁ, କ'ଣ କହିଲୁ ନା ଜଗନ୍ନାଥ ମନ୍ଦିର ପ୍ରତି ଯେମିତି ସୁରକ୍ଷା, ସେଇଟା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଦେଖାଗଲା ଭିତରେ ପଶିକି 80ରୁ ଅଧିକ ଚୁଲି ଭାଙ୍ଗିଦେଲେ ଜଗନ୍ନାଥଙ୍କର, ଖୋଜୁଛନ୍ତି, CCTV ଅଣ୍ଡାଳୁଛନ୍ତି। ଯଦି ଭିତରେ ଏତେ କଥା ହେଇପାରିଲା, କିଏ ଯଦି ବୋମା ଫୋମା ନେଇକି ଭାଙ୍ଗିକି ଫୁଟେଇବ, କିଏ ରକ୍ଷା କରିବ ଜଗନ୍ନାଥଙ୍କୁ? ଆପଣ ଭାବନ୍ତୁ, ଇଏ ଗୋଟିଏ ବିରାଟ ଷଡ଼ଯନ୍ତ୍ର ଜଗନ୍ନାଥଙ୍କ ବିରୋଧରେ ବୋଲି ଆପଣ ଭାବୁଛନ୍ତି କି? ଭାବୁଥାନ୍ତୁ। ଆଜି ମୁଁ ଖାଲି ଆପଣଙ୍କୁ କହିଦେଉଛି, ଭାବୁଥିବା ଭିତରେ କିଛି ମନ୍ତବ୍ୟ ଆମେ ନେଇଛୁ। ଶ୍ରୀବତ୍ସ ପାଣିଗ୍ରାହୀ, ମହାପ୍ରଭୁଙ୍କ ନବକଳେବର କେଳେଙ୍କାରୀ ଓ ସେଥିପାଇଁ ବସିଥିବା କମିଶନଙ୍କ ରିପୋର୍ଟ କୋଲ୍ଡ ଷ୍ଟାରରେ ଆବଦ୍ଧ, ସବୁ ରହସ୍ୟଜନକ। ଆମେ କାଲ ମୂକ ବଧିର, ତେଣୁ ପରଶ୍ରୀକାତର ମିଶ୍ର କେତେ ମିଛ କହିଲେ ସେ କଥା ଆମେ ଶୀଘ୍ର ଭୁଲିଯିବୁ। ଏ ଓଡ଼ିଆର ଓଡ଼ିଶା ଓଡ଼ିଆବାସୀଙ୍କର ଗୋଟେ ବଡ଼ ଚରିତ୍ର, ଶୀଘ୍ର ଭୁଲିଯିବୁ। ଏବଂ କୈଳାସ ରଣା ଲେଖିଛନ୍ତି, ଜଗନ୍ନାଥ ଯାହା କରାଉଛନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ମୁଁ କହିଥିଲି ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଆଯାଉ, ଦୋଷୀ ଦଣ୍ଡିତ ହେବେ, ସୁଧାର ଆସିବେ, ଅପେକ୍ଷା କରାଯାଉ। ଆମେ ଯେତେବେଳେ, ଏଠି ରୋଶନୀ ମହାପାତ୍ର କହିଛନ୍ତି, ଆମେ ଯେତେବେଳେ ବିପଦରେ ପଡ଼ୁ, ବ୍ୟସ୍ତ ବିକଳ ହୋଇ କାଳିଆରେ, ଜଗାରେ, ଚକା ଡୋଳାରେ ଡାକି ଡାକି ମନ ପ୍ରାଣ ଢାଳି ଦେଉ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥାଉ। ସେଇ କାଳିଆର ସୁରକ୍ଷା ପାଇଁ ସମଗ୍ର ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିବା ଉଚିତ। ମୁଁ ଯାହା କହୁଛି, ଯାହାଙ୍କର ଜଗନ୍ନାଥଙ୍କ ପ୍ରତି ସାମାନ୍ୟତମ ଭକ୍ତି ଅଛି, ସେମାନେ ସ୍ୱର, ସେ ଚୁଲି ଭଙ୍ଗା ହେଉ କି ଗାତ ଖୋଳା ହେଉ, ସ୍ୱର ଉଠେଇବା ଉଚିତ। ଯେମିତି ବିଜୟ ମହାପାତ୍ର କହିଲେ ଯେ ଯେଉଁଟା ଖୋଳିଥିଲେ ସେଠୁକୁ ଆଣିକିରି ବାଲି ପକେଇକି ପୋତି ଦେଉଛନ୍ତି, କେଁ ଅଛି, ନିଶ୍ଚିତ ଭାବରେ କେଁ ଅଛି, ଆମେ ଆମର ବିଶ୍ୱାସ ହେଉଛି। ତେଣୁ ବିଜୟ ମହାପାତ୍ରଙ୍କ ମତ ସହିତ ଆମେ ଏଥିପାଇଁ ସମ୍ପୂର୍ଣ୍ଣ ଏକମତ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏକ ସମୀକ୍ଷା ବୈଠକ ଡକାନ୍ତୁ। ଯେଉଁ ସବୁ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ମୁଖ୍ୟ ପ୍ରଶାସକଙ୍କ ନିଯୁକ୍ତି ହେଉ କି ଯାହା ସବୁ ହେଉ, ସେ ବିଷୟରେ ସମୀକ୍ଷା କରିକି ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଜଗନ୍ନାଥ ସେ ଯଦି ପରମ ଭକ୍ତ, ତାହେଲେ ଜଗନ୍ନାଥଙ୍କ ଉପରେ ଯେଉଁ ଆଶଙ୍କା ହେଉଛି, ସନ୍ଦେହ ହେଉଛି, ତାକୁ ସିଏ ଦୂର କରନ୍ତୁ। ଆଜି ଏତିକି। ନିର୍ଭୟ ଗୁମର କଥାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଖୁସି ବାଣ୍ଟନ୍ତୁ। ବହୁତ।